ଯଦି ପନିର ଅଛି ଘରେ, ତାହେଲେ ଆଫଗାନି ପନିର ତିଆରି କରିବା। ତା ପାଇଁ ପନିରକୁ ବଡ଼ ପିସେସ୍ ନେଇଯିବା। ତାପରେ ଆଉ ଗୋଟେ ଜାଗାରେ ଅଦା ରସୁଣ ପେଷ୍ଟ, ତେଲ, ଗୋଲମରିଚ ଗୁଣ୍ଡ, ହିଙ୍ଗୁ, ଲୁଣ ଆଉ ଧନିଆର ଯେଉଁ ଷ୍ଟେମ୍ ଥାଏ ତାକୁ ଦେଇକି ଏଥିରେ ମ୍ୟାରିନେଟ୍ କରିଦେବା 30 ମିନିଟ୍ ପାଇଁ। ତାପରେ ଆଉ ଗୋଟେ ଜାଗାରେ ତେଲ ନେଇକି ସେଥିରେ ରସୁଣ, ଅଦା, ଲଙ୍କା ଆଉ ପିଆଜ ଦେଇକି ତାକୁ ଭଲସେ ରୋଷେଇ କରିବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ ଆଉ ଏଇଠି ଆମେ ଧନିଆ ପତ୍ର ବି ଦେଇଦେବା। ଆଉ ୟାକୁ ଲୋ ଫ୍ଲେମ୍ରେ ଆମେ ରୋଷେଇ କରିବା। ୟାକୁ ବିଲକୁଲ ବି ବ୍ରାଉନ୍ କରିବେନି। ୟାକୁ ଥଣ୍ଡା କଲା ପରେ ଗ୍ରାଇଣ୍ଡର ଜାର୍ରେ ଦେଇଦେବେ। ସେଥିରେ କିଛିଟା କାଜୁ ଆଉ ଦହି ଦେଇକି ସ୍ମୁଥ୍ ପେଷ୍ଟ ଗୋଟେ ତିଆରି କରିବା। ଅଲଗାରେ ଆମେ ଗୋଟେ କପ୍ ଦହି ନେଇଯିବା, ତାକୁ ଫେଣ୍ଟିଦେବା। ସେଇଥିରେ ଏଇ ପେଷ୍ଟଟାକୁ ବି ଭଲସେ ଆମେ ଫେଣ୍ଟିଦେବା। ଏଇଥିରେ ଏବେ ଗୁଣ୍ଡ ମସଲା ଯେମିତି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଦେଇକି ୟାକୁ ବି ଭଲସେ ଫେଣ୍ଟିକି ରେଡ଼ି କରିଦେବା। ଏବେ ତେଲ ଆଉ ଘିଅ ନେଇଯିବା। ସେଇଥିରେ ଆମେ 2ଟା ଅଳେଇଚ, ତେଜପତ୍ର ଆଉ ଡାଲଚିନି ଦେଇଦେବା। ସେଥିରେ ଦହି ମିକ୍ସ ଦେଇ ଦେଇକି ତାକୁ ଲୋ ଫ୍ଲେମ୍ରେ ରୋଷେଇ କରିବା। ପନିରଟାକୁ ଲାଲ ହେଲା ଯାଇକି ସେକିବା ଆଉ ତାକୁ ଗ୍ରେଭି ଉପରେ ସର୍ଭ କରିବା ଟିକେ କସୁରୀ ମେଥି ଦେଇକି।